ଭୁଜିତି ବଣ୍ଟା ହେଉଥିଲା ଶିକାର ତୁନ୍। ଶିକାର ତୁନ୍ କମ୍ ବେଶୀ ବଣ୍ଟା ଯାଉଥିବାର କଥାକେ ନେଇକିରି ମୂଲ ହେଇଗଲା ଗୁଲମାଲ। ଶେଷକେ ଶିକାର ବାଣ୍ଟୁଥିବାର ଲୋକକେ ତତଲା ହାଣିତି ଝପେଇ ଦେବାର୍ନୁ ତାହାକୁ ଗୁରୁତର ଅବସ୍ଥାନୁ ଡାକ୍ତରଖାନାନୁ ଭର୍ତ୍ତି କରାଯାଇଛେ। ଏନ୍ତା ଗୋଟେ ଘଟଣା ଘଟିଛେ ନୂଆପଡ଼ା ଜିଲ୍ଲା ସିନାପାଲି ଥାନାର ଜରେଇପଦର ଗାଁନ। ଘଣ୍ଟିଗୁଡ଼ା ଗାଁର 54 ନାଗ ଜରେଇପଦର ଗାଁକେ କୁଣାବରା ଭୋଜି ଖାଇବାର୍କେ ଯାଇଥିଲେ। ଭୋଜି ନ ଶିକାର ତୁନ୍ ହେଇଥିଲା। ସେଠାନେ 54 ନାଗକୁ ଶିକାର ତୁନ୍ ବାଣ୍ଟିବାର ଲାଗି କହିଥିଲେ। ଭୋଜି ନ ଶିକାର ତୁନ୍ ବାଣ୍ଟୁଥିଲା ବେଲେ କେତେ ଲୋକର ସାଙ୍ଗେ 54ର କଚର କାଚର ବାହାରିଥିଲା, ଗୁଲମାଲ ବଢ଼ିଥିଲା। ଆଉ 54କେ କେତେ ଜଣ ଗରମ ପାଏନ୍ ଫୁଟୁଥିବାର ହଣାକେ ଠେଲେଇ ନେଇଥିଲେ। ଗୁରୁତର ଅବସ୍ଥାନୁ ତାହାକୁ ଉଦ୍ଧାର କରି ସିନାପାଲି ଡାକ୍ତରଖାନା ଆର୍ ସେଠାନୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାନ ଭର୍ତ୍ତି କରାଯାଇଛି। ଘଟଣା ଜାଗାନ 54ର ଭାଇ ଚିନ୍ତା ନାଗକେ ମାରପିଟ କରାଯାଇଥିବାର ଜଣାପଡ଼ିছে।
ଆପଣଙ୍କର ନାଁ କାଣା ଆରୁ ଘଟଣା କାଣା ହେଲା ଆରୁ କ୍ୟାତି ଲାଗି ଏନ୍ତା ଘଟିଛେ?
ଆଜ୍ଞା, ମୋର୍ ନାଁ ହচ্ছে ଚିନ୍ତା ନାଗ, ଘଣ୍ଟିଗୁଡ଼ା। ମୁଇଁ ଏଇଟା କୁଡ଼ାବେରା କାର୍ଡ଼ ଦେଇଥିଲା, ଖେଜିଥିଲି ଯେ ମୋର ବଡ଼ ଭାଇ ସେଟା 54 ନାଗ ଯାଇଥିଲା। ସେ ବି ତ ତାକେ ସେ ଆମର୍ ଯେନ୍ଟା କୁଣାବେରା କରୁ ସେ ଲୋକ୍ ଜୁହାର କରିଦେଲା, ମାଂସ ଟିକେ ବୁଲା ବାବା, ତୁଇ ନି ହେଲେ ନି ହେନା ବୋଲିକରି ସେ କହେଲା। ସେ କହେଲା କେ ତାକେ ମଡ଼େନେ ଝପେଇ ଦେଲା। ମୋର୍ ଭାଇକେ ମୁଇଁ ମଡ଼େନେ ଝପେଇ ଦେଲା ବେଲି ଆର୍ ମୁଇଁ ଫେର୍ ଦୌଡ଼ି ବସିଲି। ଦୌଡ଼ି ବସିଲା ଆଜ୍ଞା, ମୋର ଆଖିରେ ମାରିଦେଲା ଯେ ଆଖିରେ ବ୍ଲଡ଼ ବାହାରିଗଲା।
କିଏ ମାରଲା ଏଇଟା?
ଏଟା ତ ଆଜ୍ଞା ସେ ନାଁଟା ନି ଜାଣ ଯେ।
ମାଂସ ବୁଲାବା ବୋଲି ମାରଲେ ନା ମାଂସ ବୁଲା ବୋଲି କହିଲା ପରେ?
ନାଇଁ, ମାଂସ ନି ବୋଲୁଥିବାର ତାକେ ମାରିଦେଲା। ପୁରା ଉଠେକରି ଆଜ୍ଞା ଯୋଉ ଖୋକଲି କରି ମଡ଼େ ଝପେଇ ଦେଲା ନା ଆଜ୍ଞା। ଚୁଲ୍ନେ ମଡ଼ିଥିଲା ମୋର ଆରୁ।
ମାଂସ ନି ବୁଲାବା ସେଦିନ ନା?
ହୟ, ଲୋକ ବି ବହୁତ ନେଇଥିଲେ, କମ୍ ଲୋକ ଥିଲେ। ବଡ଼ ଭାଗ ଲୋକ ଖାନା ଖାଇକରି ଯାଇଥିଲେ ନା।
ମାନେ ମାଂସ ନେଇ ବୁଲା ହେ କହିଲେ?
ହୟ, ନାଇଁ କହିଲେ। ବୋଲୁଥିଲା ସେ ଲୋକ।
ଆଚ୍ଛା, ବୁଲଉଥିଲାରୁ ମାନେ କମ୍ ଉଣା ଅଧିକା ଦେଲେ ନା କାଣା?
ହୟ। କେ ଜାନେ ଆଜ୍ଞା, ସେଟା ତ ସେ ଜାନବା ଆରୁ।
ଗରମ ପାଣିରେ ଇଏ କଲେ?
ପୁରା ଟାଣନେ ଝପେଇ ଦେଲା ନା ଆଜ୍ଞା। ବେଟି ଘରି।
କେତେବେଳେ ଯାଇଥିଲେ ଏଇଟା ସକାଳେ?
ସକାଳେ ସେ ଗଲା 11 ବଜେ ନା, ମୁଇଁ ଗଲି ଆଜ୍ଞା 1:30 ବଜେ ନେ। ଆମେ ଦୁଇ ଭାଇ।
ଥାନାରେ କେସ୍ କଲ ନା?
ନି କରବା ସାର୍, ଏବେ ଯାଉଛୁ।
ଏବେ ଡକ୍ଟର କାଣା କହୁଛନ୍?
ଡକ୍ଟର ତ ରେଫର କରିଦେଲେ ସାର୍।
କେନ୍ ନାକି?
ନୂଆପଡ଼ା।
ସିନାପାଲି ଥାନାନ ଲିଖିତ ଅଭିଯୋଗ ହେଲା ଉତାରୁ ପୁଲିସ ଜରେଇପଦର ଗାଁର ଡୋଲାମଣି ହେର୍ନା ଆର୍ ମାଧବ ହେର୍ନାଙ୍କୁ ଗିରଫ କରିଛେ। ଶିକାର ତୁନ୍ ବଣ୍ଟାକେ ନେଇକରି ଅଲଗା ଅଲଗା ଜାଗାମାନକେ ଏନ୍ତା ଘଟଣାମାନେ ଘଟୁଥିଲେ ବି ନୂଆପଡ଼ା ଜିଲ୍ଲାନ ଏଇ ଘଟଣା ଜୋର ଚର୍ଚ୍ଚାର ବିଷୟ ହେଇଛେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।